ମଣି ଚୂଡ଼ା ବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ, ସେମିତି ହସ ଖୁସିରେ ଆପଣଙ୍କ ଦିନ କଟିଯାଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସିଯାଇଛି ଦୋକାନ। ଟାଇମ୍ ହେଇଗଲାଣି 10ଟା। ଆକ୍ଚୁଆଲି ଆଜି ଲେଟ୍ ହେଇଗଲା। ତ ଉଠିବା ଲେଟ୍ ହେଇନି, ଟିକେ ଘର କାମ ଥିଲା, ଘର କାମ ବି କରାହେଲା। ତାପରେ ଟିକେ ଚିଠା ବନଉଥିନି ଆଜି। ହେଲା, ଲିଷ୍ଟଟା କରିବାକୁ ପଡ଼ିବ ନା। କି ଲିଷ୍ଟ ସେଇଟା ଭାବୁଥିବେ ଆପଣ। ସେ ବହୁତ ବଡ଼ ଲିଷ୍ଟ ଗୋଟେ, କହିମି ଭିଡ଼ିଓରେ କହିମି। ତ ସେ ଲିଷ୍ଟ ଅଧା ବନିଯାଇଛି, ଆଉ ଅଧା ବାକି ଅଛି। ଭାବି ଭାବିକା ଟିକେ ଲିଷ୍ଟଟା ବନେଇବାକୁ ପଡ଼ୁଛି ନା। ତା ବି ହେବ, କୁହା ହେବ କ'ଣ କ'ଣ ଲିଷ୍ଟରେ ସବୁ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଦୋକାନ ପତ୍ର ମାଲପତ୍ର ବାହାର କରିସାରିଲିଣି, ବର୍ତ୍ତମାନ ଝାଡ଼ୁ ବି ମାରି ସାରିଲିଣି। ତ ଆସିକି ଯେତେବେଳେ ଲେଟ୍ ହେଇଯାଇଥିଲା, ମୁଁ କହିଲି ଜଲ୍ଦି ଜଲ୍ଦି ଯାଇକି ଆଗେ କାମଟା ସାରିଦେବା, ତାପରେ ବର୍ତ୍ତମାନ ଯିବା। ଚାଲ ଠାକୁର ପୂଜାଟା କରିଦେବା, ତାପରେ ଦିନ ସାରା ପଡ଼ିଛି। ଆଜି ହେଉଛି ଶୁକ୍ରବାର, ଦେଖିବା ଆଉ ଗୋଟେ କ'ଣ ହେବ ଆଉ। ଓକେ, ଦେଖିବା, ଦିନ ସାରା ପଡ଼ିଛି, ବସିକି କଥା ହେବା ଆଉ। ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ କାମ ସରିଲା। ଆପଣ ଭାବୁଥିବେ ହଁ ଅଧଘଣ୍ଟା ଲାଗିଥିବ। ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30 ହେଲା।
12:45।
12:45 ହେଇଗଲାଣି।
1:45।
ଏଟା ଘଣ୍ଟା ଦେଖ ବୋଲିକିନି।
1:45।
12:45 ହେଇଛି, ତ ଘଣ୍ଟା ଚାଲୁନି। ତ ଆକ୍ଚୁଆଲି ଲେଟ୍ ହେବାର କାରଣ, ତାପରେ ଗୋଟେ ପରେ ଗୋଟେ ମୋର ବି କଷ୍ଟମର ଆସିଥିଲେ, ତାପରେ ଭାଇଙ୍କର ବି 2 3 ଜଣ ଆସିଥିଲେ, ତ ତାଙ୍କ କାମ କରିବାକୁ ପଡ଼ିଲା। ତାପରେ ବାପା ଆସିଥିଲେ। ୟା ଭିତରେ ବହୁତ କିଛି କାମ ହେଇଗଲାଣି। କାମ ହେଲା ପରେ ବର୍ତ୍ତମାନ ଫ୍ରି ହେଲି 12:45। ସତ କଥା, 12:45 ହେଇଗଲାଣି। ତ ଚାଲ ଯିବା, ଦେଖିବା ଆଉ କ'ଣ ଛୋଟ ମୋଟ କାମ ଅଛି, ତା ବି କରିନେବା, ତାପରେ ବାହାରିବା ଘରକୁ। ବାପା କୁଆଡ଼େ ପଳେଇଲେଣି, ତ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଆସିବାକୁ ତାଙ୍କ ଆସିବାକୁ ଅପେକ୍ଷା। ଦେଖିବା, ଆଜି ବହୁତ କିଛି ବି କଥା ଅଛି। ତ କାମ ଟିକେ ବ୍ୟସ୍ତ ଥିଲି, ନହେଲେ ଏତେବେଳକୁ ବହୁତ କିଛି କଥା କହିସାରନ୍ତିଣି। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ ଜାଣିବା। ଆଜି ଦିନ ସାରା ବି ପଡ଼ିଛି। ଓକେ, ଚାଲ। ତ ବର୍ତ୍ତମାନ ଫାଇନାଲି ମୁଁ ବାହାରିଲି, କାରଣ ଟାଇମ୍ ଓଭର ହେଇଗଲାଣି। ବର୍ତ୍ତମାନ ଆସିଲେ ତ ବର୍ତ୍ତମାନ ଯିବା ଘରକୁ। ଦେଖ, ଆମ ମାର୍କେଟ ଆମେ ଆମ ଗାଡ଼ି ଛଡ଼ା ଆଉ ଟିକେ କାର୍ ନାହିଁ ନା କିଏ ଅଛନ୍ତି। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 2:15। ବର୍ତ୍ତମାନ ଆମର ଆସିଲେ ତ ଆସିଲେ, ଏକାଥରେ 2 ଜଣ ସାଙ୍ଗରେ, ବାପା ବି ଆଇଲେ, ଭାଇ ବି ଆଇଲେ। ହେଲା, ତ ଘରକୁ ଫୋନ୍ କରି ମନା କରିଦେଇଛି, ଘରକୁ ଯିମିନି ଖାଇବାକୁ, ନାନୀ ଘରେ ଯାଇ ଖାଇଦେବି। ଓକେ, ନାନୀ ଫୋନ୍ କରିଥିଲି, ମୁଁ କହିଲି 2ଟା ଦେବ, ଗରିବ ଲୋକ ଏତେ ଦୂର ଯାଇପାରିବନି ଆଉ। ଓକେ, ତ ଚାଲ ଯିବା ବର୍ତ୍ତମାନ ନାନୀ ଘରକୁ, ଖାଇଦେବା। ଚାଲ। ବର୍ତ୍ତମାନ ଆମେ ଧୀରେ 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 ପାଦ ରଖୁଛୁ ନାନୀଙ୍କ ଘରେ। ଚାଲ। ରାଉତ ବାବୁ ଘରେ ଅଛନ୍ତି କି? ଏ ଭୀମ, ସିକ୍ସ ପ୍ୟାକ୍। ଏ ଗରିବ ଲୋକ ଖାଇବା ଦିଟା ଦବ ନା?
ଚାଳ ବଢିଛି।
ଏ କଣ ଶାଗ ଫାଗ ଖାଇଲ ନା କଣ ଭାଇ?
4-5ଟା ଦାନା ଦେଇଦେଲେ ପଳେଇ।
ମାଛ ଦାନା ନା? ତମ ସହିତ ମୋର କଣ ସମ୍ପର୍କ? ମୋ ନାନୀ ସହିତ।
ନାନୀ ଫୋନ କରିଥିଲା ନା ନନା ଫୋନ କରିଥିଲା?
ନାନୀଟା ସୁଧୁ କୁକୁରଟା ଫୋନ କରିଥିଲା ନା? ଏ ମାଛ ହଉଛି ବି। ଦେଖ ଦେଖ, ମାଛ ମସଲାଟା କଣ ହଳଦିଆ ହଳଦିଆ ଦେଖାଯାଉଛି।
ପତଳା ପଡିଛି ନା ଲଙ୍କାଗୁଣ୍ଡ ନାହିଁ।
ଏ କିଏ ଖାଇବ ଆସ। ମାଛ ମୁଣ୍ଡଟା କଣ ଦୁର୍ବଳ ହେଇଯାଇଛି?
କାଇଁ ଏଟା
ଏଟା ଅଲଗା ମାଛଟେ, ପାଣିଆ ଖିଆ।
क्रिएट कर देता है ऑटोमेटिकली।
ଏଗୁଡ଼ା କାହିଁ ଦେଖୁଛ ବସିକି?
फ्रेंड्स, मैं आपको बताना चाहूँगा,
ମୋଟିଭେସନାଲ।
अगर आप
ଦେଖ ଦେଖ ଦେଖ।
इस माइक पे और आपने कंसंट्रेशन पावर को और 15 मिनट से शिष्य एक दौड़ता हुआ आया, उसने गुरु जी से कहा, गुरु
ତ ଚାଲ। ଖାଇଲା ବେଳେ ଦେଖା ସାକ୍ଷାତ।
ଫାଇନାଲି ଆମର ଖାଇବା ବଢ଼ା ହେଇଛି। ଖାଇବାରେ ଏଠି ଭାତ, ଏଇଟା ହେଉଛି ତ ବୋବାଲ ଆଇଟମ୍, ଆଉ ମାଛ ତରକାରୀ ଆଉ ପୋଇ ଛେଞ୍ଚଡ଼ା। ମାଛ ମୁଣ୍ଡ ପରି ପୁରା ଝାକାସ ହେଇଛି। ଚାଲ।
A few moments later.
Show friends, finally ବର୍ତ୍ତମାନ ଆମେ ଆସିଯାଇଛୁ ଦୋକାନକୁ। ଟାଇମ୍ ହେଇଗଲାଣି 4ଟା। ତ ଆସିଲିଣି 3ଟା ବେଳୁ, କାରଣ ଗୋଟେ ସାଙ୍ଗ ଫୋନ୍ କରିଥିଲା। ବାହାରିକି ଆସିଲା ପରେ ଏଠି ବସିକି ଛକରେ ଗୋଟେ ଖଟି ହେଉଥିଲା, ଘଣ୍ଟା ଦେଢ଼ ଘଣ୍ଟା ହେଲାଣି, 4:30 ହେଇଗଲାଣି ବର୍ତ୍ତମାନ। ତ ଚାଲିଥିଲା ସବୁ ବିଷୟରେ ଗୋଟେ ଡିସ୍କସନ୍ ଚାଲିଥିଲା, କ'ଣ ହେବ ପ୍ଲାନିଂଟା। ତ ତାପରେ ବର୍ତ୍ତମାନ ଆସିଯାଇଛି ଦୋକାନ, ଯିବା ଉପରକୁ, ଦେଖିବା ଜଣେ ଦୁଇ ଜଣ କ'ଣ ଠିଆ ହେଇଛନ୍ତି, କ'ଣ ନେବେ କ'ଣ ଦେଖିଦେବା, ତାପରେ ଦେଖିବା ଆଉ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା। ତ ବର୍ତ୍ତମାନ ସନ୍ଧ୍ୟା ଦେଇକି ଜଷ୍ଟ ଆସିନି, ତ ତା ପୂର୍ବରୁ ଭିଡ଼ିଓ ଏଡ଼ିଟିଂ କାମଟା ଟିକେ ଚାଲିଥିଲା। ତ ଭିଡ଼ିଓଟା ଟିକେ ଲଙ୍ଗ୍ ଥିଲା, ତ ସେଥିପାଇଁ ଟାଇମ୍ ଲାଗିଲା। ତାପରେ ଥମ୍ବନେଲ୍ ବନା ହେବ, ସବୁ ହେବ, ଏ ଟୁ ଜେଡ଼୍ ହେବ। ତାପରେ ଯେଉଁ ପୂର୍ବରୁ କହିଥିଲି, ଯେଉଁ ଡିସ୍କସନ୍ ଚାଲିଥିଲା ହିସାବ କିତାବର, ତ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ସେ କାମ ଏପର୍ଯ୍ୟନ୍ତ ହେଇନି। ବର୍ତ୍ତମାନ ଏଇ ସନ୍ଧ୍ୟା ଦିଆ ସରିଲା, ବର୍ତ୍ତମାନ ଯିବା ଆଉ ଟିକେ ମନେ ପକେଇବା କ'ଣ କ'ଣ ତାକୁ ଲେଖିବା, ତାର ଗୋଟେ ଫାଇନାଲ୍ ଚାପ୍ଟର କରିବା ଆଉ। ଓକେ, ତ ତା ପୂର୍ବରୁ ଛୋଟ ମୋଟ ଆକାରରେ ବେପାର ହେଇଯାଇଛି 300-400 ଟଙ୍କା। ତ ସକାଳେ ବି ହେଇଥିଲା। ତ ତାପରେ ଏଇଭଳିଆରେ 600, 700, 800 ଏଇଭଳିଆ ଆଜି ବେପାର ହେଇଯାଇଛି। ଓକେ, ତ ଚାଲନ୍ତୁ ଯିବା ବର୍ତ୍ତମାନ ତଳକୁ। ଆଉ ଯିବାନି, ବର୍ତ୍ତମାନ ଟିକେ କାମ କରିବା, କାମ ଅଛି, କାମ ସାରିଲା ପରେ ତଳକୁ ଯିବା ଆଉ। ଓକେ, ଚାଲ। ସୋ ଫାଇନାଲି ଭାଇମାନେ ବିଶ୍ୱାସ କରନ୍ତୁ, ବହୁ କଷ୍ଟରେ ସିଡ଼ି ଓହ୍ଲେଇକି ଆସିନି ହେଲା। ଭାବୁଛି ହଁ ଭାରି ପାହାଡ଼ ତଳକୁ ଇଏ କରୁଛନ୍ତି, ବିଶ୍ୱାସ କରନ୍ତୁ ଏଡ଼ିଟିଂ ଫେଡ଼ିଟିଂ କରିସାରିଲା ପରେ ବର୍ତ୍ତମାନ ଟାଇମ୍ ମିଳିଲା ତଳକୁ ଆସିବାକୁ। ତ ତଳକୁ ବର୍ତ୍ତମାନ ଆସିଯାଇଛି। ତ ଆସିବା ପରେ ତ ଭଣଜା ତାର ନାଇଁ କଲା, ବସେଇଥାଉ ମୁଁ ଆସେ ଟିକେ। ତ ଆସିଲା ପରେ ଦେଖିବା କ'ଣ ହେଉଛି। ତ ତାପରେ ଆସୁ ଭଣଜା ଆସୁ, କୁଆଡ଼େ ଯାଇଛି, ତାପରେ ବସିକି କଥା ହେବା। ଓକେ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ତ ଆକ୍ଚୁଆଲି ଭଣଜା ଆସିଲା ପରେ ଯେଉଁ କହିଥିଲି କହିମି ବୋଲି, କିନ୍ତୁ ତାପରେ ବ୍ୟସ୍ତ ଟିକେ ରହିଯାଇଥିଲି, ଟିକେ କଥାବାର୍ତ୍ତା ଚାଲିଥିଲା ଟିକେ ଅଲଗା କାମରେ, ତ ସେଥିପାଇଁ ଆଉ ବ୍ଲଗ କରିପାରିନଥିଲି। ତ ବର୍ତ୍ତମାନ ମୁଁ ଆସିଯାଇଛି ଦୋକାନକୁ, 8ଟା 5-10 ହେଲାଣି। ବର୍ତ୍ତମାନ ଭିଡ଼ିଓଟା ଅପଲୋଡ଼ କରିଦେବା, କରିନି ଏପର୍ଯ୍ୟନ୍ତ, ତ ସେଇ କାମରେ ରହିଯାଇଥିଲି। ତ ଭିଡ଼ିଓଟା ଅପଲୋଡ଼ କରିଦେବା, କରିଦେଲା ପରେ ଦେଖିବା ଗୋଟେ କ'ଣ କରିବା ଆଉ। ତାପରେ ତ ଆଉ କେହି ଆସିନାହାନ୍ତି। ଓକେ, ଚାଲ। କି ଗରମ ଦେଖୁଛନ୍ତି ନା, ବିଶ୍ୱାସ କର ସବୁଠାରୁ ବଡ଼ କଷ୍ଟ ଜିନିଷ ଖୋଲିବା ଆଉ ଜିନିଷ ପୁରେଇବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା 15। ତ ବର୍ତ୍ତମାନ ଆମେ ବାହାରିବା ଘରକୁ, କାରଣ 9ଟା 15 ହେଇଗଲାଣି, ଆଉ ରହିହେବନି। ବାକି ରହିଲା ହିସାବ କିତାବ, ଆଜି ବି ହେଇପାରିଲାନି, କିଛିଟା ହେଇଛି ହେଲା। କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ବୋବାଲ ହେବ ହେଲା। ତ ସିଏ ଗୋଟେ ସ୍ୱତନ୍ତ୍ର ବ୍ଲଗ୍ ଆସିବ କମ୍ପ୍ଲିଟ୍ ହେଲା ପରେ, କ'ଣ କ'ଣ ଲିଷ୍ଟ ହେଇଛି। ତ ତା ପୂର୍ବରୁ ଯଦି ହେଇଗଲା ଭଲ କଥା, ନହେଲେ ନାହିଁ। ଓକେ, ଆଉ ଯେଉଁ ସବୁ ସରିଯାଇଛି ସେଟା ବି ସରିଯାଉ, ସେଟା କାହିଁ ବାକି ରହିବ। ଓକେ, ତ ବର୍ତ୍ତମାନ ବାହାରିବା। ଆକ୍ଚୁଆଲି ଭାବୁଥିବେ କ'ଣ କରୁଥିନି, ଆକ୍ଚୁଆଲି ସୂର୍ଯ୍ୟ ଗୋଟେ ମୋବାଇଲ ଆଣିଛନ୍ତି ତାର, ତ ସେଇ ମୋବାଇଲଟା ଗୋଟେ ସେଟିଂ ଫେଟିଂ ସବୁ ଚାଲିଥିଲା। ବିଶ୍ୱାସ କରନ୍ତୁ ଘଣ୍ଟେ 45 ମିନିଟ୍ ପାଖାପାଖି ହେଇଗଲାଣି। ତ ସେ ତାଙ୍କ ମୋବାଇଲ ଗୋଟେ ନୂଆ ଆଣିଲେ ମ୍ୟାଡ଼ାମଙ୍କ ପାଇଁ, ତ ସେଇ କାମ ଟିକେ ଲାଗିଥିନି। ବର୍ତ୍ତମାନ ସଇଲା। ଭଣଜା କହିନି, ଭଣଜାରେ ଟିକେ ମୋବାଇଲଟା ଦେ, ଭଣଜା ଟିକେ ମୋବାଇଲଟା ଦେଲା, ତ ବ୍ଲଗ୍ଟା କରିଦେନି। ଓକେ, ତ ବର୍ତ୍ତମାନ ବାହାରିବା, ଦୋକାନ ବନ୍ଦ କରିବା ଆଉ ଘରକୁ ଯିବା। ବର୍ତ୍ତମାନ ମାଲପତ୍ର ଏ ଟୁ ଜେଡ଼୍ ସବୁ ପୁରା ସରିଲାଣି। ଓକେ, ତ ଚାଲ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ।